ଗହଳିପୂର୍ଣ୍ଣ ଛକରୁ ସ୍କୁଟି ଲୁଟିନେଲେ ଲୁଟେରା। ରାଜଧାନୀର ଜାଗମରା ଛକରେ ଘଟିଛି ଏଭଳି ଲୁଟ୍। ସନ୍ଧ୍ୟା ସମୟରେ ବଜାରକୁ ମାର୍କେଟିଂ ଲାଗି ଆସିଥିବା ଜଣେ ଛାତ୍ରୀଙ୍କଠାରୁ ସ୍କୁଟି ଛଡ଼ାଇ ନେଇଛନ୍ତି ଦୁଇ ଦୁର୍ବୃତ୍ତ। ଅଭିଯୋଗ ଅନୁସାରେ ଜାଗମରା ଅଞ୍ଚଳର ସିପ୍ରା ଦାସ ସନ୍ଧ୍ୟାରେ ସ୍ଥାନୀୟ ଛକକୁ ଆସିଥିଲେ। ଗାଡ଼ିରୁ ଓହ୍ଲାଇ ଏକ ଦୋକାନକୁ ଯିବା ବେଳେ ଲୁଟେରାମାନେ ତାଙ୍କ ପାଖକୁ ସ୍କୁଟି ଛଡ଼ାଇ ନେଇଥିଲେ। ସେ ସମୟରେ ସ୍କୁଟିରେ ଚାବି ଲାଗିଥିଲା। ଘଟଣାକୁ ନେଇ ଖଣ୍ଡଗିରି ଥାନାରେ ଏତଲା ପରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ନିକଟରେ ଥିବା ଏକ ଦୋକାନର ସିସିଟିଭିରେ ଏହି ଲୁଟ୍ର ଫୁଟେଜ୍ ରେକର୍ଡ ହୋଇଛି। ସମ୍ପୂର୍ଣ୍ଣ ସ୍ପଷ୍ଟ ଦିଶୁନଥିଲେ ବି ଏହି ଫୁଟେଜ୍ ଆଧାରରେ ତଦନ୍ତ ଆଗକୁ ବଢ଼ାଇଛି ପୋଲିସ। ତେବେ ସନ୍ଧ୍ୟା ସମୟରେ ରାଜଧାନୀର ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଲୁଟ୍ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା।
ମୁଁ ଏମିତି ଠିଆ ହେଇଥିଲି, ସେଆଡ଼ୁ ଦୁଇ ଜଣ ଆସିଲେ ନା, ଜଣେ ଆସିକି ମୁଁ ଏମିତି ଠିଆ ହେଇଛି, ସେ ଗାଡ଼ିର ଚାବି ମୋଡ଼ି ଦେଇକି ସ୍ପିଡ଼ରେ ପଳେଇଲା। ମୁଁ ଗୋଡ଼େଇକି ବି ଧରିଲି, ପଛପଟୁ ଏମିତି ଧରିଲି ତାକୁ, କିନ୍ତୁ ସେ ଏମିତି ବୁଲିକି ଅନେଇଲା ମୋତେ, ଭାଇ ଧର ଭାଇ ଧର ଚିଲଉଛି, କେହି ଆସିଲେନି। ସେଠୁ କହିଲି କି ଧର ବୋଲିକି, ସେ ମୋତେ ବୁଲିକି ଅନେଇଲେ, ଏକ୍ସିଲେଟର ବହୁତ ଜୋରସେ ମୋଡ଼ି।
ରିଟର୍ଣ୍ଣ ହେଲା। ରିଟର୍ଣ୍ଣ ହେଲା ପରେ ଜାଗମରା ଛକରେ ସେ ଦୁଇ ଜଣ ପିଲା ତାକୁ ଫଲୋ କରୁଥିଲେ। ଫଲୋ କରି ସେ ଜଷ୍ଟ ଗାଡ଼ି ରଖିଛି ଆଜ୍ଞା, ସେ ଫଟକିନା ଚାବି ଅନ୍ କରିଛି, ଚାବି ଧରିକି ଆଜ୍ଞା ପଳେଇଲା। ତାପରେ ଏତେ ଗହଳିପୂର୍ଣ୍ଣ ଆଜ୍ଞା, ଯଦି ଏମିତି ହେବ ଆଉ କ'ଣ ଆଜ୍ଞା?